ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାସ୍ତା ପାର୍ଶ୍ୱରେ ଉଠା ଦୋକାନ କରି ଜୀବିକା ବଞ୍ଚାଉଥିବା ଉଠା ଦୋକାନୀ ମହାମାରୀ କରୋନା ଯୋଗୁଁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ମହାମାରୀ କରୋନା ସଂକ୍ରମିତ ହେବା ଆଶଙ୍କାରେ କେନ୍ଦ୍ର ଓ ରାଜ୍ୟ ସରକାର ସମଗ୍ର ଦେଶକୁ ମାର୍ଚ୍ଚ 22 ତାରିଖଠାରୁ ଲକଡାଉନ ଘୋଷଣା କରିଥିଲେ। ଅନୁରୂପ ଭାବେ ଯାଜପୁର ଜିଲ୍ଲାରେ ଏହା କଡ଼ାକଡ଼ି ପାଳନ କରାଯାଇଛି। କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟରେ ସଟଡାଉନ ଘୋଷଣା କରାଯାଇଛି। ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ଦୋକାନ ଖୋଲିବା ଉପରେ କଟକଣା ଜାରି କରାଯାଇଛି। ରାସ୍ତା କଡ଼ର ଜଳଖିଆ, ଚାଟ୍ ଓ ଛୋଟ ହୋଟେଲ, ପାନ ଦୋକାନ ଖୋଲିବା ଉପରେ କଟକଣା ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ ପାନ ଦୋକାନକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦୋକାନ ଖୋଲିବା ଉପରେ ନିୟମ ପ୍ରଣୟନ କରିବା ସହ ଖାଦ୍ୟ ପାର୍ସଲ ମାଧ୍ୟମରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହାଦ୍ୱାରା ରାସ୍ତା କଡ଼ରେ ଥିବା ଉଠା ଦୋକାନୀ ପାର୍ସଲ ମାଧ୍ୟମରେ ଖାଦ୍ୟ ଗ୍ରାହକଙ୍କୁ ଯୋଗାଇ ଦେଉଥିଲେ। କିନ୍ତୁ ଏହି କାର୍ଯ୍ୟ ବେଶୀ ଦିନ ରହିନଥିଲା। ଜିଲ୍ଲାରେ ମହାମାରୀ କରୋନା ଅଧିକ ପରିମାଣରେ ସଂକ୍ରମିତ ହେବାରୁ ରାଜ୍ୟ ସରକାର ନିୟମକୁ କଡ଼ାକଡ଼ି କରିବା ସହ ଚଳିତ ମାସ 17 ତାରିଖ ମଧ୍ୟରାତ୍ରିରୁ 31 ତାରିଖ ପର୍ଯ୍ୟନ୍ତ ନିୟମକୁ କଡ଼ାକଡ଼ି କରିବା ସହ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିବା ସହ ସମଗ୍ର ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଥିଲା। ଲକଡାଉନ ଫଳରେ ରାସ୍ତା କଡ଼ର ଦୋକାନ ଖୋଲି ଜୀବିକା ବଞ୍ଚାଉଥିବା ଛୋଟ ଛୋଟ ଉଠା ଦୋକାନୀ ଜୀବିକା ହରାଇଛନ୍ତି, ଯାହାଫଳରେ ପରିବାର ଭରଣ ପୋଷଣ କରିବା ପାଇଁ କଷ୍ଟକର ହୋଇପଡ଼ିଛି। ସକାଳେ ଓ ସନ୍ଧ୍ୟାରେ ରାସ୍ତା କଡ଼ରେ ଉଠା ଦୋକାନ କରି ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରିଥାନ୍ତି। ମହାମାରୀ କରୋନା ଉଠା ଦୋକାନୀଙ୍କ ଜୀବିକା ଛଡ଼ାଇ ନେଇଛି। ଆଗକୁ କରୋନା ସଂକ୍ରମିତ ଅଧିକ ହେବା ଆଶଙ୍କାରେ ନିୟମକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଉଠା ଦୋକାନୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଯାଜପୁରରୁ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।